Hello friends, good morning, welcome to my channel Ranjita Pet Puja and Vlogs. ତ ଫ୍ରେଣ୍ଡ, ଆଜି ପେଟ୍ ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛି ମିଠା ମୁଗ ଡ଼ାଲି ପରଟା। ତ ମୁଗ ଡାଲିରେ ତ ବିଭିନ୍ନ ପ୍ରକାର ମାନେ ଆଇଟମ୍ ତିଆରି ହୁଏ। ତ ମୁଁ ଆଜି ତିଆରି କରିଛି ମିଠା ମୁଗ ଡ଼ାଲି ପରଟା। ତ ଚାଲନ୍ତୁ, ମୁଁ କେମିତି କ'ଣ ବନେଇଛି ଦେଖିନେବେ। ତ ଫ୍ରେଣ୍ଡ, ମୁଗ ଡ଼ାଲି ପରଟା ପାଇଁ ମୁଁ ଫାଷ୍ଟ ଏଇଠି ନେଇଯାଇଛି ମୁଗ ଡାଲି, 2 କପ୍ ମୁଗ ଡାଲି ନେଇଯାଇଛି। ଆଉ ଗୋଟେ ନଡ଼ିଆରୁ ଫାଳେ କ'ଣ କରିଛି ନା କାଟିକି ଏଇଠି ନେଇଯାଇଛି। ତ ମୁଗ ଡାଲି ପରଟା ପାଇଁ ତ ଆମକୁ ମେନ୍ ମୁଗ ଡାଲି ହିଁ ଦରକାର। ତ ମୁଗ ଡାଲିକି ଫାଷ୍ଟ ଆମେ କ'ଣ କରିବା ନା ଭାଜି ନେବା ଟିକେ। ତ ମୁଁ ଏଇଠି ଭାଜିବା ପାଇଁ ଗୋଟେ କଡ଼େଇ ବସେଇ ଦେଇଛି। ଆଉ କଡ଼େଇ ଏବେ ମୋର ଗରମ ହେଇସାରିଲାଣି, ସେଥିରେ ମୁଗ ଡାଲିକି ପକାଇଦେବି। ବେଶୀ ଫ୍ରେଣ୍ଡ ଭାଜିବାନି, ଅଳ୍ପ ହାଲକା ହାଲକା କରିକି କମ୍ ଜାଳରେ ଦେଇକି ଟିକେ ଟିକେ କରିକି ଭାଜି ନେବା। ଯେମିତି ଟିକେ ଭାଜି ହେଇଯିବ, ମୁଗ ଡାଲିର କଞ୍ଚା ବାସ୍ନାଟା ଚାଲିଯିବ, ସେତେବେଳେ ପର୍ଯ୍ୟନ୍ତ ଆମେ ଭାଜିବା। ମାନେ 2-3 ମିନିଟ୍, 4 ମିନିଟ୍ ଭାଜିଦେଲେ ବି ହେଇଯିବ ଆମର। ତ ଏଇଠି ଦେଖନ୍ତୁ, ମୋ ମୁଗ ଡାଲି ଭଜା ହେଇଗଲା। ମୋଟେ ମୁଁ 4 ମିନିଟ୍ ପାଇଁ ମୁଗ ଡାଲି ଭାଜିଥିଲି। ତ ଦେଖନ୍ତୁ, ପରଫେକ୍ଟ ଭଜାଟା ହେଇଯାଇଛି। ବେଶୀ ଆଉ ଅଧିକା ଭାଜିଲେ ବି ତା ଟେଷ୍ଟ ଆସିବନି। ତ ମୁଁ ଏତିକି ଭାଜିକି ହିଁ ରଖିଦେଇଛି। ତ ମୁଗ ଡାଲିକି ଟିକେ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ତାପରେ ମୁଁ ଏଇଠି କ'ଣ କରିଛି ନା ଅଟା ନେଇଯାଇଛି। ଆଉ ଆମ ଘରେ ଯେମିତି ନର୍ମାଲ୍ ଆମେ ଅଟା ରୁଟି ପାଇଁ ଚକୁଟୁଛନ୍ତି, ସେମିତି ହିଁ ଅଟାରେ ମୁଁ ଲୁଣ ଦେଇକି ପାଣି ଦେଇକି ଚକୁଡ଼ିକି ଆକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବି। ଆଉ ଏଇଠି ଦେଖନ୍ତୁ, ମୋ ମୁଗ ଡାଲି ଥଣ୍ଡା ହେଇଯାଇଥିଲା। ତ ମୁଁ ସେଇଥିପାଇଁ କ'ଣ କରିଛି ନା ଏବେ ଗ୍ରାଇଣ୍ଡିଙ୍ଗ ଆଣିକି ସେଇଥିରେ ଗ୍ରାଇଣ୍ଡରରେ ପକାଇ ଦେଇଛି। ଏବେ ତାକୁ କ'ଣ ନା ଭଲ ଭାବରେ ଟିକେ ଚୁନା କରିକି ଗୁଣ୍ଡ କରିଦେବା। ତ ମୁଗ ଡାଲିକି ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ଗୁଣ୍ଡ କରିକି ନେଇ ଆସିଛି। ପୁରା ପାଉଡ଼ର ହେଇଯାଇଛି। ଆମକୁ ଏତିକି ହିଁ ଦରକାର। ଖଦ ଖଦଡ଼ିଆ ରହିଲେ ନା ଭଲ ଲାଗିବନି, ମାନେ ପରଟାର ଟେଷ୍ଟ ଆସିବନି। ସେଥିପାଇଁ ଭଲ ଭାବରେ ଗୁଣ୍ଡ କରିବାକୁ ହିଁ ପଡ଼ିଥାଏ। ତ ମୁଗ ଡାଲି ଗୁଣ୍ଡ କରିକି ରଖିଥିଲି। ଆଉ ଏବେ ମୁଁ କ'ଣ କରିଛି ନା ସେଇ ଗ୍ରାଇଣ୍ଡରରେ ନଡ଼ିଆ ଯେଉଁ କାଟିକି ରଖିଥିଲି, ସେ ନଡ଼ିଆକୁ ଏବେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଆକ୍ଚୁଆଲି ନଡ଼ିଆ କୋରିକି ବି ପକାଇଲେ ହେବ, କିନ୍ତୁ ଫ୍ରେଣ୍ଡ, ମୋତେ ଏଇଟା ସବୁଠୁ ସୁବିଧା ଲାଗେ। ନଡ଼ିଆକୁ ଯଦି ଗ୍ରାଇଣ୍ଡରରେ ଆପଣମାନେ ମାନେ ପକାଇକି ପେଶି ନେବେ, ବିନା ପାଣି ଦେଇକି ଗ୍ରାଇଣ୍ଡର ଗ୍ରାଇଣ୍ଡିଙ୍ଗ କରିବେ, ତ ଏମିତି ଖଦ ଖଦଡ଼ିଆ ହିଁ ଗ୍ରାଇଣ୍ଡିଙ୍ଗ ହେଇକି ବାହାରିଯିବ ଆଉ ଭଲ ଲାଗିବ ବି ଖାଇବାକୁ। ଆଉ କୋରିକି ବି ନେଲେ ହେବ। ତ ଏଇଠି ମୁଁ କୋରିକି ନଡ଼ିଆ ନେଇନି, ଗ୍ରାଇଣ୍ଡିଙ୍ଗ କରି ନେଇଛି। ଗ୍ରାଇଣ୍ଡିଙ୍ଗ ଆଉ ଚୁନା ବି ହେଇଯାଇଛି। ଆଉ ଏଇଠି ନେଇଛି ମୁଁ ପାନ ମଧୁରୀ ଗୋଟେ ଚାମଚ ଆଉ 2 3ଟା ଗୁଜୁରାତି ନେଇଛି। ଆଉ ଏଇଠି ମାନେ ଗୁଡ଼ ନେଇଯାଇଛି ଗୋଟେ କପ୍। ତ ମୁଁ ଏଇଠି ମିଠା ପରଟା ତିଆରି କରୁଛି, ସେଥିପାଇଁ ମୁଁ ଗୁଡ଼ରେ ଆଜି ତିଆରି କରିବି। ଆପଣମାନେ ଚାହିଁଲେ ଚିନି ବି ଦେଇପାରିବେ, କିନ୍ତୁ ମୋତେ ଏଇଠି ଗୁଡ଼ ପସନ୍ଦ, ତ ଗୁଡ଼ରେ ମୁଁ ତିଆରି କରିବି। ତ ଏଇଠି ମୁଁ କ'ଣ କରିଛି ନା କଡ଼େଇ ରଖିକି ପାଣି ବସାଇ ଦେଇଛି। 2 ଗ୍ଲାସ୍ ପାଣି ଦେଇଦେଇଛି, ଆମକୁ ପାଣି ଟିକେ ଅଧିକା ଦରକାର। ଆଉ ଏଇଠି ମୁଁ କ'ଣ କରିଛି ନା ଯେଉଁ ରଖିଥିଲି ପାନ ମଧୁରୀ ଆଉ ଗୁଜୁରାତିକି ଗୁଣ୍ଡ କରିକି ଏଇଠି ପାଣି ଦେଇଦେଇଛି। ତ ଗୁଜୁରାତି ଆଉ ପାନମଧୁରୀ ଗୁଣ୍ଡ ଦେଇସାରିଲା ପରେ ମୁଁ ଏଇଠି କ'ଣ କରିଥିଲି ନା ଗୁଡ଼ ପକାଇ ଦେଇଥିଲି। ଆଉ ଗୁଡ଼କୁ ଟିକେ ସମୟ ଘାଣ୍ଟି ନେବା, ଯେମିତି ଗରମ ପାଣି ତ ଅଛି, ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ତା ଭିତରେ ଗୁଡ଼ ଆମର ଯେମିତି ମେଲ୍ଟ ହେଇଯିବ। ଆଉ ମୁଁ କ'ଣ କରିଛି ନା ହାଲକା ଲୁଣ ଦେଇଦେଇଛି ଟେଷ୍ଟ ଆସିବା ପାଇଁ, କାରଣ ଗୁଡ଼ରେ ବି ତ ସେମିତି ଲୁଣ ଅଂଶ ଟିକେ ଥାଏ। ତ ସେଇଥିପାଇଁ ଅଳ୍ପ ମୁଁ ଟିକେ ଲୁଣ ଦେଇଦେଇଛି। ଏ ଦେଖନ୍ତୁ, ଏଇଠି ମୋର ଗୁଡ଼ ଲୁଣ ପାଣି ମାନେ ପାଣିଟା ପୁରା ଫୁଟିଗଲାଣି। ଆଉ ଫୁଟିଗଲା ପରେ ମୁଁ ଏବେ କ'ଣ କରିବି ନା ନଡ଼ିଆ ଯେଉଁ ରଖିଥିଲି କୋରିକି, ତାକୁ ମୁଁ ଦେଇଦେବି ଏଇଠି। ନଡ଼ିଆ ଦେଇକି ଭଲ ଭାବରେ ଘାଣ୍ଟି ନେବା ଆଉ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ଆଉ ପାଣିଟା ଫୁଟିଗଲା ପରେ ଆମେ ଯେଉଁ ରଖିକି ଗ୍ରାଇଣ୍ଡିଙ୍ଗ କରି ରଖିଛନ୍ତି ମାନେ ମୁଗକୁ ଗୁଣ୍ଡ କରିକି, ତାକୁ ଏଇଠି ଧୀରେ ଧୀରେ କରି ଦେଇଦେବା। ଆଉ ତାପରେ ତାକୁ ଭଲ ଭାବରେ କ'ଣ କରିବା ନା ଘାଣ୍ଟି ନେବା। ବିଲକୁଲ ଛାଡ଼ିବାନି, ହାଲକା ହାଲକା କରିକି ଧୀରେ ଧୀରେ କରିକି ଘାଣ୍ଟୁଥିବା, ଯେମିତି ତଳେ ଆମର ନ ଲାଗିବ ଆଉ ମାନେ ଜାଇଟା ମୁଗ ଡାଲିଟା ନ ପୋଡ଼ିବ, ସେତେବେଳେ ପର୍ଯ୍ୟନ୍ତ ଆମେ ଘାଣ୍ଟି ଚାଲିଥିବା। ତ ଦେଖନ୍ତୁ, ମୁଁ ମୁଗ ଜାଇ ପକାଇକି ଭଲ ଭାବରେ ଘାଣ୍ଟି ନେଉଛି। ଆଉ ମୋର ଟିକେ ମାନେ ଗୋଟା ଗୋଟା ହେଇକି ରହିଗଲା, ତ କିଛି ଅସୁବିଧା ନାହିଁ। ଏଇଟା ଯେତେବେଳେ ଥଣ୍ଡା ହେଇଯିବ ନା, ଚକୁଡ଼ି ଦେଲେ ବି ହାତରେ ପୁରା ମିକ୍ସ ହେଇଯିବ, କିଛି ରହିବନି। ତ ଦେଖନ୍ତୁ, ଆମର ମୁଗ ଜାଇ ଯେତେବେଳେ ପର୍ଯ୍ୟନ୍ତ ପାଣି ମରିନି, ସେତେବେଳେ ପର୍ଯ୍ୟନ୍ତ ଆମେ ଘାଣ୍ଟୁଥିବା ଆଉ ଛାଡ଼ିବାନି। ଛାଡ଼ିଦେଲେ କ'ଣ କରିବ ନା ଏଇ ତଳେ ସବୁ ଯେଉଁ ଗୁଡ଼ ଆଉ ପଡ଼ିଛି, ସେଇଟା ପାଇଁ ମିଠା ପାଇଁ ତଳେ ଲାଗିଯିବ କଡ଼େଇଟା ଆଉ ଏ ମୁଗ ପୋଡ଼ିଯିବ। ତ ମୁଁ ପୁରା ଘାଣ୍ଟି ଚାଲିଛି ୟାକୁ, ପୁରା ପାଣି ମରିଲା ପର୍ଯ୍ୟନ୍ତ ଘାଣ୍ଟିବି। ତ ମୋର ସବୁ ତ ହେଇଗଲାଣି, ଆଉ ଟିକିଏ ଟିକେ ପାଣି ଅଛି। ଆଉ ଟିକିଏ, ଆଉ 2-3 ମିନିଟ୍ ଘାଣ୍ଟି ଦେଲେ ପୁରା ମାନେ ହେଇଯିବ। ତ ଆକୁ ହେଇଗଲା ପରେ ମୁଁ ଏବେ କ'ଣ କରିବି ନା ଥଣ୍ଡା କରିବାକୁ ବାହାରକୁ ଛାଡ଼ିଦେବି। ଥଣ୍ଡା ହେଇସାରିଲା ପରେ ଫ୍ରେଣ୍ଡ, ଆକୁ ପରଟା ବନେଇଲେ ଏଇଟା ଭଲ ହେବ।
ତ ଫ୍ରେଣ୍ଡ, ମୁଁ ଏବେ ପୁରା ଆମର ହେଇଗଲା ଆଉ ଏବେ ମୁଁ ବାହାର କରିଦେଇଛି। ଆଉ ଦେଖନ୍ତୁ, ବାହାର କରିକି ପ୍ଲେଟ୍ ମୁଁ ରଖିଦେଲି। ଦେଖନ୍ତୁ, ଏମିତି ହେଇଛି, ପୁରା ଥଣ୍ଡା ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝି ଯାଇଛି ମୁଗଟା। ଚାଲନ୍ତୁ, ଏବେ ଆକୁ ପରଟା ବନେଇ ନେବା। ତ ଫ୍ରେଣ୍ଡ, ଆକୁ ମୁଁ ଏବେ ଗୋଲ ଗୋଲ କରିଦେବି ଆଉ ତାପରେ ପରଟା ବନେଇବି। ଆଉ ପରଟା ବନେଇବା ପାଇଁ ମୁଁ ଏଇଠି ଯେଉଁ ଅଟାକୁ ଚକୁଡ଼ିକି ରଖିଥିଲି, ଦେଖନ୍ତୁ, ଏ ପୁରା ମାନେ ଫୁଲିକି ରହିଛି ଭଲ ଭାବରେ। ଅଟାକୁ ଏମିତି ଅଧଘଣ୍ଟା ଆଗରୁ ଚକୁଡ଼ିକି ରଖିଦେଲେ ରୁଟିଟା ଭଲ ହେଇଥାଏ। ତ ଫ୍ରେଣ୍ଡ, ଏଇଠି ମୁଁ ଦେଖନ୍ତୁ ମୁଗ ଗୁଡ଼ିକୁ ଗୋଲ ଗୋଲ ଏମିତି ବନେଇଦେବି। ତାପରେ ଆକୁ ପୁର ପରି ଦେଇକି ମାନେ ପରଟାଟାକୁ ବେଲି ନେବି। ତ ଏଇଠି ମୁଁ ଗୋଲ ଗୋଲ ବନଉଛି। ତ ଚାଲନ୍ତୁ, ଏବେ ମୁଁ ପରଟା ବନେଇବି। ତ ଏଇଠି ମୁଁ କ'ଣ ନା ଅଟା ନେଇଯାଇଛି। ଯେମିତି ଆମର ମଣ୍ଡା ପିଠା ତିଆରି ହୁଏ ଘରେ, ସେମିତି ମଣ୍ଡା ପିଠା ପରି କରିକି ଆମେ କ'ଣ କରିବା ନା ଏଇ ଯେଉଁ ରଖିଛନ୍ତି ମୁଗକୁ ଗୋଟେ ଦେଇକି ମାନେ ଭଲ ଭାବରେ ପଶେଇକି ଭିତରକୁ ମଣ୍ଡା ପିଠା ପରି ଗଢ଼ି ନେବା। ତାପରେ ଆକୁ ପରଟା କରିକି ବେଲିବା। ତ ଦେଖନ୍ତୁ, ମୁଁ କେମିତି ତିଆରି କରୁଛି। ଦେଖନ୍ତୁ, ପୁରା ଧୀରେ ଧୀରେ କରିକି କରିବା, ଯେମିତି ବାହାରକୁ ପୁରଟା ନ ବାହାରିବ ଆଉ ଆମର ପରଟାଟା ବେଲିଲା ବେଳକୁ ଯେମିତି ଭିତରେ ହିଁ ପୁରଟା ରହିବ, ସେମିତି ହିଁ କରିବା। ଅଟା ଟିକେ ବେଶୀ ନେବା ଆଉ ବଡ଼ କରି ଟିକେ କରିବା। ତ ଏଇଠି ମୁଁ ଆଗରୁ କିଛିଟା କରିକି ରଖିଛି ମଣ୍ଡା ପିଠା ପରି। ତ ଚାଲନ୍ତୁ, ଆକୁ ଏବେ ଅଟା ଦେଇକି ବେଲିଦେବା। ତ ଦେଖନ୍ତୁ, ମୁଁ କେମିତି ପରଟା ତିଆରି କରୁଛି। ତ ଅଟା ଦେଇକି ଏଠି ଆମେ ଯେମିତି ଘରେ ନର୍ମାଲ୍ ଆମର ଡେଲିକିଆ ପରଟା ତିଆରି କରୁଛନ୍ତି, ସେମିତି କରିବା। କିନ୍ତୁ ପରଟା ଆକାର ତ ବହୁତ ପ୍ରକାର ଲୋକ କରୁଛନ୍ତି, କିନ୍ତୁ ମୁଁ ଏଇଠି ଯେହେତୁ ପୁର ଦେଇଛି, ତ ତିନି କୁଣିଆ ଚାରି କୁଣିଆ ପରଟା କରିବିନି, ପୁରା ଗୋଲ ଗୋଲ ହିଁ କରିବି। ଆଉ ତା ଭିତରେ ଦେଖନ୍ତୁ, ପୁର ଯେମିତି ନ ବାହାରିବ ବାହାରକୁ। ପୁର ବାହାରିଲେ ନା ମଜା ଆସିବନି ଖାଇବାକୁ, କିଛି ଭଲ ଲାଗିବନି। କାରଣ ପୁରଟା ଯେତେବେଳେ ଆପଣ ତାୱାରେ ଭାଜିବେ, ସେତେବେଳେ ପୋଡ଼ିଯାଇଥିବ ଆଉ ପିତା ବି ଲାଗିବ। ତ ଧୀରେ ଧୀରେ କରିକି ମୁଁ ଏଇଠି ବେଲୁଛି। ଧୀରେ ଧୀରେ କରିକି ବେଲିଲେ ମାନେ ପୁରଟା ବାହାରକୁ ବାହାରିବନି। ତ ଏମିତି ବେଲିକି ମୁଁ ଫାଷ୍ଟ ସବୁଯାକ ମାନେ ଅଟାକୁ ବେଲିକି ରଖିଦେବି। ତାପରେ ମୁଁ ତାୱା ବସେଇ ନେଇଛି ଆଉ ସେ ତାୱାରେ ଏବେ ମୁଁ ଗରମ ହେଇଗଲାଣି, ଆଉ ସେଥିରେ ମୁଁ କ'ଣ କରିବି ନା ଏଇ ପରଟାଟାକୁ ପକାଇଦେବି। ତ ଗୋଟି ଗୋଟି କରିକି ସବୁ ପରିବା ପରଟାକୁ ଏମିତି ଭାଜିକି ବାହାର କରିବି। ତ ଗୋଟେ ସାଇଡ଼୍ ମୋର ଭାଜି ହେଇଗଲାଣି। ମୁଁ ଧୀରେ ଧୀରେ ଜାଳରେ ହିଁ ପରଟାଟା କରୁଛି, କାରଣ ପୋଡ଼ିଯିବ ଆଉ ଉପରର ଯଦି ଅଟାଟା ନ ସିଝିବ, ଭିତର ପୁରଟା ବି ଭଲ ଲାଗିବନି। ତ ମୋଟା କରିକି, ଆଉ ଯେତେବେଳେ ଏଇଟା କରାହେବ ନା, ଟିକେ ମୋଟା ହିଁ ପରଟାଟା ରଖିଲେ ଭଲ ଲାଗିବ। ପୁରା ପତଳା ବି କରିବା ଦରକାର ନାହିଁ। ଆଉ ଦେଖନ୍ତୁ, ମୋର ହାଲକା ହାଲକା ଉପରଟା ସିଝିଗଲାଣି। ଆଉ ଏଇଠି ମୁଁ କ'ଣ କରିଛି ନା ରିଫାଇନ୍ ତେଲ ଦେଇଦେଇଛି। ଘିଅରେ ବି ପରଟା କଲେ ଭଲ ଲାଗିବ, କିନ୍ତୁ ମୁଁ ଏଇଠି ରିଫାଇନ୍ ତେଲ ଦେଇଦେଇଛି। ଆଉ ଦେଖନ୍ତୁ, ଟିକେ ବେଶୀ ହିଁ ତେଲଟା ଦରକାର ହେଇଥାଏ, କାରଣ ଆମର ଏଇଟା ମୁଗ ପରଟା ଆଉ ଟେଷ୍ଟ ବି ଲାଗିବ। ତ ମୁଁ ଏଇଠି ଭଲ କିନା ଆକୁ ଭାଜି ନେବି। ତ ଦେଖନ୍ତୁ, କେମିତି ଫୁଲିକି ପରଟାଟା ହେଉଛି ଆଉ ତା କଲର୍ଟା ବି ବଢ଼ିଆ ଆସୁଛି। ତ ଫ୍ରେଣ୍ଡ, ଏ ପରଟାଟା ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟ, ମିଠା ଲାଗିବ ପରଟାଟା। ତ ମିଠା ମୁଗ ଡାଲି ପରଟାଟା ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି।